ସନ୍ତୋଷୀ, ମୁଁ ଆସିଗଲି ଆପଣମାନଙ୍କୁ, ଜୟଶ୍ରୀ ସାହୁ, ଆପଣମାନଙ୍କୁ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ମୁଁ ମା ସନ୍ତୋଷୀ, ମା ସନ୍ତୋଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଏଇ ଏପିସୋଡ଼ଟା ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ, ଫୁଲ୍ ନମ୍ବର ନେଉଛି ଏ ଠୁ ବି 34, 34ରେ 1 ଏକ୍ସଟ୍ରା ନେବେ, ଆଡ଼୍ କରିବେ, ପ୍ଲସ୍ 1 ମୋଡ଼ିବା ପାଇଁ। କାନ୍ଧ ମାପ ଯେତିକି ଥିବ ତାର ଅଧାରୁ କମ୍ 2 ସୂତା ହେଲେ ଚଳିବ, କିନ୍ତୁ ଅଧା ନେଲେ ଚଳିବ, କିନ୍ତୁ ଅଧିକା ନେଲେ ଖସିବ କାନ୍ଧ। 10 ଅଛି, ତାପରେ 5 ନେଲି କାନ୍ଧ। କାଖ ଗୋଲେଇ 1 ଇଞ୍ଚ ଅଧିକା, ଏଠୁ ଇ କାଖ ଗୋଲେଇ ଯେଉଁଟା ହାତ ଲାଗେ ସେଇଟା 1 ଇଞ୍ଚ ଅଧିକା, କାନ୍ଧ ମାପ ଠାରୁ 1 ଇଞ୍ଚ ଏଇଟା ଅଧିକା। ଛାତି ମାପ ହେଲା 11, ଏଇଟା 34 ସାଇଜ୍ ମାପର। ସେଇ 11 ଆଗେ ପ୍ରଥମେ 11ରେ ଭାଙ୍ଗିଦେବ କପଡ଼ା, ଦି ଭାଙ୍ଗ କରିକି କପଡ଼ା ଭାଙ୍ଗିଦେଲେ 11 ସବୁ ଲାଇନ୍ ପୁରା ସିଧାରେ 11 ପକେଇଦେବ। ଛାତି ମାପ 11, ତା ମଝିଟା ହେଲା ଏଇଟା 11। କ'ଣ ପାଇଁ ନା ଏଇଟା ହେଲା ଯେଉଁ କଟିଟା, ଏଇଟା ସାଇଡ଼୍ ମରା ହୁଏ ଅଣ୍ଟା, ସେଇଟା ହେଲା ସେଇ ଏଇଟାକୁ କଟିଂଟା 12 ନେବ। ଯାହାର ଯେଉଁଠି ଥିବ, ଯେଉଁଠି କଟା ଚିହ୍ନ ଚୁଡ଼ିଦାର ଥାଏ, ସେଇଟା 1 ଇଞ୍ଚରେ ସେଭ୍ କରିଦେବ। ସଇଲା। ଇଏ ତ 11, ମାନେ ଏଇଟା ବି 11, ଏଇଟା ବି 11। ଏଇ ଫାଳିଖେ ଯେଉଁ ରହିଲା ଏଇଟା ହେଲା ମୋଡ଼ା ହେଇକି ଯେଉଁ ସିଲେଇ ହେବ ଚୁଡ଼ିଦାରର, କୁର୍ତ୍ତୀର। ସରିଗଲା। ଆଧିରେ କାନ୍ଧ ମାପ 5, କାଖ ଗୋଲେଇ 6, ଏଠୁ ଇ ସି 6, ଏ ଠୁ ସି ଯେତିକି, ଇ ଠୁ ଜି ସେତିକି, ଏ ଠୁ ଇ ଯେତିକି, ସି ଠୁ ଜି ବି ସେତିକି। ଇ ଠୁ ଏଫ୍ ହେଲା ଛାତି ମାପ, ଏଇଟା ହେଲା ଇ ଠୁ ଏଚ୍ ବା ଏଫ୍ ଠୁ ଏଚ୍ 1, ସେଇଟା ହେଲା 12। ଏଇଟା ହେଲା କଟିଂ ପାଇଁ, ଅଣ୍ଟା କଟିଂ ପାଇଁ। ସରିଗଲା, ଆର ଆଉ କିଛି ନାହିଁ। ତ ଦେଖନ୍ତୁ, ଏଇଟା ପୁରା ସହଜ। ଏ ଠୁ ବି ଫୁଲ୍ ନମ୍ବର 34 ପ୍ଲସ୍ 1। ଏ ଠୁ ସି କାନ୍ଧ ମାପ ଯେତିକି ଥିବ ତାର ଅଧା ନେବ। ମନେକର 10 ଅଛି, ତାର ଅଧା 5। ଏ ଠୁ ଇ ଛାତି ମାପ ଯେତିକି ଥିବ ସେଥିରେ 4 ହରିବ। ମନେକର 36, 36 4 ହେଲେ 9 ହେବ, 9 ହେଲେ 9ରେ ପ୍ଲସ୍ 2 ମିଶାଇ ଦେବ, 11 ହେବ, 34 ସାଇଜ ନେବ। ପୁଣି ଇ ଠୁ ଏଚ୍ 12 କିମ୍ବା 13, ଯାହାର ଏ କାଖ ପାଖରୁ କଟା ପର୍ଯ୍ୟନ୍ତ ଚୁଡ଼ିଦାରର ସେ ପର୍ଯ୍ୟନ୍ତ ଯେତିକି ଥିବ ଯାହାର ନେବ। ଇ ଠୁ ଏଫ୍ ବା ଇ ଠୁ ଏଫ୍ ଯେତିକି, ଏଚ୍ ଠୁ ଏଚ୍ 1 ବି ସେତିକି, ବି ଠୁ ଡି ବି ସେତିକି, ସବୁ ସେମ୍ ସେମ୍। ଏଥିରେ ସମସ୍ତଙ୍କୁ କହୁଛି, ଯଦି ଏ କୁର୍ତ୍ତୀର ମ୍ୟାପ୍ଟା ବା ମେଜରମେଣ୍ଟ ଯଦି ଠିକ୍ ଭଲ ଭାବରେ ହେଇଥିବ, ଯେ ଆଉ କିଛି ବୁଝିବାର ଅଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହାର ଯେଉଁଟା ବୁଝି ନ ପାରୁଛ କିମ୍ବା କେଉଁଠି କ'ଣ ଆଉ କିଛି ଜାଣିବାର ଅଛି ଏକ୍ସଟ୍ରା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି, ନମସ୍କାର।